ଆଜି ବିଜେପିର ବରିଷ୍ଠ ନେତା, ପୂର୍ବତନ ଉପ ପ୍ରଧାନମନ୍ତ୍ରୀ ଲାଲକ୍ରିଷ୍ଣା ଆଡ଼ଭାନୀଙ୍କ ଜନ୍ମଦିନ। ଆଡ଼ଭାନୀଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାଙ୍କୁ ତାଙ୍କ ବାସଭବନରେ ଭେଟି ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଲାଲକ୍ରିଷ୍ଣା ଆଡ଼ଭାନୀଙ୍କ ଆଜି 96ତମ ଜନ୍ମଦିନ। ପ୍ରଧାନମନ୍ତ୍ରୀ ତାଙ୍କ ବାସଭବନରେ ପ୍ରାୟ ଅଧଘଣ୍ଟା ସମୟ ବିତାଇଥିଲେ। ଆରଏସ୍ଏସ୍ରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିବା ଆଡ଼ଭାନୀ 1927 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଅନ୍ୟତମ ସହ ପ୍ରତିଷ୍ଠାତା। ସେ 1998ରୁ 2004 ମସିହା ପର୍ଯ୍ୟନ୍ତ ଦେଶର ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ରାଜନାଥ ସିଂ କିଛି ଫଟୋ ଟ୍ୱିଟ୍ କରି ଲେଖିଛନ୍ତି, ଭଗବାନ ତୁମକୁ ଉତ୍ତମ ସ୍ୱାସ୍ଥ୍ୟ ଓ ଲମ୍ବା ଆୟୁ ପ୍ରଦାନ କରନ୍ତୁ। Bureau report, Dumani TV.